ନମସ୍କାର, ଚଟାପଟ ଦୁନିଆର ଫଟାଫଟ ଖବର ସହ ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଆସନ୍ତୁ ନଜର ପକାଇବା ଖବର ଉପରେ। ରାଜ୍ୟ ବିଜେପି ତରଫରୁ ପାତ୍ରପୁର ମରୁଡ଼ି ଅଞ୍ଚଳ ପରିଦର୍ଶନ କରାଯାଇଛି। ଧାରା ଶ୍ରାବଣ ଯେ ଭାଦ୍ରବ ଆସିଲା, ଯେଉଁ ସମୟରେ ଜମିରେ ଧାନ ରୁଆ ଶେଷ ହୋଇଥାନ୍ତା, ସେହି ଜମିରେ ଗାଈ ଚରୁଛନ୍ତି। ଯେଉଁ ଅଳ୍ପ ଜମିରେ ଧାନ ରୁଆ ହୋଇଛି, ଖାଲ ଜମିରେ ନଚେତ୍ ପମ୍ପ ସାହାଯ୍ୟରେ। ଏଭଳି ସ୍ଥିତିରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ପଦାଦିଗା, ପାତ୍ରପୁର, ସାମନ୍ତପଲ୍ଲୀ ଓ ବାଦପୁର ପଞ୍ଚାୟତର ବିଭିନ୍ନ ଗ୍ରାମର ହଜାର ହଜାର ହେକ୍ଟର ପଡ଼ିଆ ପଡ଼ିଥିବା ଜମିକୁ ବୁଲି ଦେଖିଥିଲେ। ଏହି ପ୍ରଦର୍ଶନ ସମୟରେ ଚାଷୀମାନେ ପୁରିଆସାହି କେନାଲରେ ସମ୍ପୂର୍ଣ୍ଣ କାର୍ଯ୍ୟକାରିତା ନ ହେବା ଏବଂ ବାଘଲଟି ଯୋଜନାର ପାଣି ପାତ୍ରପୁର ପାଇଁ ଦୁଃସ୍ୱପ୍ନ ପାଲଟିଥିବା ବେଳେ ଦିଗପହଣ୍ଡି ବ୍ଲକକୁ ପାଣି ଯାଉଥିବା ନେଇ ପ୍ରକାଶ କରିଥିଲେ। ଦୀର୍ଘ ବର୍ଷର ଶାସନ କରିଥିବା ସରକାର ଓ ଜନପ୍ରତିନିଧିମାନେ ଚାଷୀମାନଙ୍କ ଜଳସେଚନ କ୍ଷେତ୍ରରେ ସ୍ଥାଣୁ ପାଲଟିଥିବା ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଆଗାମୀ ବିଧାନସଭା ବୈଠକରେ ଏ ପ୍ରସଙ୍ଗ ଉଠାଇବେ ଏବଂ ପାତ୍ରପୁର ଚିକିଟି ଅଞ୍ଚଳକୁ ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ ପାଇଁ ବିଜେପି ପକ୍ଷରୁ ଦାବି କରାଯିବ ବୋଲି ପ୍ରକାଶ କରିଥିଲେ। ମରଣଯନ୍ତା ପାଲଟିଛି ଓଡ଼ାପଡ଼ା ବ୍ଲକ ପତଳା ଗ୍ରାମ ପାଖରେ ଥିବା ରେଙ୍ଗାଲି କେନାଲ ଉପରେ ଓଭରବ୍ରିଜ୍। ଆଜକୁ ପ୍ରାୟ 2 ବର୍ଷ ହେବ ଏହି ପୋଲ ଉପରେ ଥିବା ପିଚୁ ସବୁ ଉଠି ଯାଇଥିବାରୁ ସାମାନ୍ୟ ବର୍ଷା ଟିକେ ହେଲେ ପୋଲ ଭିତରେ ଥିବା ଖାଲମାନଙ୍କରେ ପାଣି ଜମିଯିବାରୁ ଯାନବାହନ ଚଳାଚଳରେ ବହୁ ଅସୁବିଧାର ସହ ଦୁର୍ଘଟଣାମାନ ଘଟୁଥିବା ଦେଖାଯାଉଛି। ଏପଟେ ଲୋକମାନେ ପୂର୍ତ୍ତ ବିଭାଗକୁ ବାରମ୍ବାର ଜଣାଇଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ ନକରି ପୂର୍ତ୍ତ ବିଭାଗ କ୍ରସର ଗୁଣ୍ଡ ପକାଇ କାମ ଚଳାଇ ଦେଉଛି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ ନହେଲେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ପରିସରରେ ବିଡିଓଙ୍କ ସହ ସାକ୍ଷାତ ଆଲୋଚନା ପରେ ଏକ ବାଇକ୍ ରାଲି ଯୋଗେ ଦୀର୍ଘ 20 କିଲୋମିଟର ପଥ ଅତିକ୍ରମ କରି ବରମୁଣ୍ଡଳି ପଞ୍ଚାୟତ ମା ନଳକୁଳି ମଠରେ ଓଡ଼ିଶା ଡ୍ରାଇଭର ମହାସଂଘ ଏକତ୍ରିତ ହୋଇଥିଲେ। ପରେ ବାଲିକୁଦା ବ୍ଲକର ପ୍ରାୟ 50ରୁ ଉର୍ଦ୍ଧ୍ୱ ଡ୍ରାଇଭର ଏହି ନଳକୋଳି ମଠରେ ଏକତ୍ରିତ ହୋଇଥିଲେ। ପରେ ସେଠାରେ ରାଜ୍ୟ ଡ୍ରାଇଭର ସଂଘ ଉପସଭାପତି ସୁମନ ଆଟଲିଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଡ୍ରାଇଭରମାନେ ଅନ୍ୟର ଦୋଷ ଥାଇ ମଧ୍ୟ କିଭଳି ବିନା ଦୋଷରେ ମାଡ଼ ଖାଉଛନ୍ତି ଓ ସାରା ରାତି ଉଜାଗର ରହି ଗାଡ଼ି ଚଳାଇ ସାଧାରଣ ଜନତାଙ୍କ ସେବା କରୁଥିବା ବେଳେ ରାସ୍ତା କଡ଼ରେ ଗୋଟେ ଶୌଚାଳୟ ନାହିଁ, ଡ୍ରାଇଭର ମାଧ୍ୟମରେ କୋଭିଡ ଟିକା ସାରା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯୋଗାଇ ଦେଉଥିବା ବେଳେ ଡ୍ରାଇଭରମାନଙ୍କୁ ଟିକା ପ୍ରଦାନ କରିବାରେ ସରକାର ବିଫଳ, ଜନତାଙ୍କୁ ଟିକା ଯୋଗାଇ ଦେଉଥିବା ଡ୍ରାଇଭରମାନଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରାଯିବାକୁ ଦାବି କରାଯିବ। ତେଣୁ ବାଲିକୁଦା ଅଞ୍ଚଳରେ ଥିବା ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଆସନ୍ତା 1 ତାରିଖ ଦିନ ଏକତ୍ରିତ ହୋଇ ଜଗତସିଂହପୁର ଜିଲ୍ଲାପାଳଙ୍କ ଭେଟି ଦାବିପତ୍ର ପ୍ରଦାନ କରାଯିବ। ଯଦି ଆମମାନଙ୍କ ପାଇଁ ଥିବା ସମସ୍ୟାର ସମାଧାନ କରା ନଯାଏ, ତେବେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ। ତେଣୁ ପ୍ରଥମେ ଆମ ଡ୍ରାଇଭର ଭାଇମାନଙ୍କ ମଧ୍ୟରେ ଏକତା ରହିବା ସହ ଯଦି କୌଣସି ଭାଇର କିଛି ସମସ୍ୟା ହୁଏ, ତେବେ ତାହା ଡ୍ରାଇଭର ସଂଘକୁ ଜଣାଇବାକୁ ଅନୁରୋଧ କରିବା ସହ ନିଶ୍ଚିତ ଭାବରେ ନ୍ୟାୟ ପାଇଁ ଆନ୍ଦୋଳନ କରାଯିବ ବୋଲି ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହାସଂଘ ସଦସ୍ୟ ଜଗତସିଂହପୁର ଜିଲ୍ଲା ସଭାପତି ଦିଲୀପ ମହାନ୍ତି, ଉପସଭାପତି ଦୁର୍ଯ୍ୟୋଧନ ବସୁନ୍ଧରା, ସମ୍ପାଦକ ଚନ୍ଦ୍ରକାନ୍ତ ଦାସ, ସହସମ୍ପାଦକ ସୁଜନ ଦାସ ଓ ବାଲିକୁଦାର ପ୍ରାୟ 50ରୁ ଉର୍ଦ୍ଧ୍ୱ ଡ୍ରାଇଭର ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଟଲା ପଞ୍ଚାୟତ ବାଙ୍କିଡ଼ି ଗ୍ରାମରେ ସରକାରୀ ଉପ୍ର ବିଦ୍ୟାଳୟରେ ଅବସ୍ଥିତ ଏହି ସ୍କୁଲର ସୌନ୍ଦର୍ଯ୍ୟ ଏତେ ସୁନ୍ଦର ତାହା କହିଲେ ସରିବନି। ଶ୍ରୀଯୁକ୍ତ ଅଭିରାମ ସାହୁ ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଏହି ସ୍କୁଲଟି ସୌନ୍ଦର୍ଯ୍ୟ ଭରା ପରିପୂର୍ଣ୍ଣ ହୋଇଯାଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଆମ ଦେଶର ଗୌରବମାନଙ୍କର ପ୍ରତିମୂର୍ତ୍ତି ଆପଣ କରି ପୂଜା କରିଛନ୍ତି। ଏମିତିକି ମଧ୍ୟ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଫଟୋ ରଖିଛନ୍ତି। ଗୌରବର କଥା ହେଲା, ଯେଉଁ ସାମ୍ବାଦିକଟିଏ ବିନା ମୂଲ୍ୟରେ କାମ କରେ, କିନ୍ତୁ କାମ କରୁ କରୁ ଜୀବନ ବିପଦ ମୁଖରେ ପଡ଼ିଯାଇଥାଏ, ସେ ସାମ୍ବାଦିକଙ୍କୁ ଏହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଙ୍କିଡ଼ି ସ୍କୁଲରେ ପୂଜା ଅର୍ଚ୍ଚନା କରି ପୁଷ୍ପଗୁଚ୍ଛ ଦେଇ ଭଦ୍ରାମି ଦେଖାଇଥିଲେ। ଓସିଏଲ୍ ସିମେଣ୍ଟ କମ୍ପାନୀ ପରିସରରେ ଆଞ୍ଚଳିକ ଜନସାଧାରଣଙ୍କୁ କୋଭିଡ ଟିକା ଦିଆଯାଇଛି। ଟାଙ୍ଗି ଅଞ୍ଚଳରେ କୋଭିଡ ସଂକ୍ରମଣ ହ୍ରାସ କରିବା ଦିଗରେ ତତ୍ପରତା ଦେଖାଇଛି ଡାଲମିଆ ସିମେଣ୍ଟ କମ୍ପାନୀ। କମ୍ପାନୀ ପକ୍ଷରୁ ବିଭିନ୍ନ ସମୟରେ ଜନସଚେତନତା କାର୍ଯ୍ୟକ୍ରମ କରାଯିବା ସହ ଆଖପାଖରେ ଥିବା ଗାଁଗୁଡ଼ିକୁ ବିଶୋଧନ କରାଯାଇଛି। କମ୍ପାନୀର କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯିବା ସହିତ ସମସ୍ତଙ୍କୁ କୋଭିଡ ଟିକା ପ୍ରଦାନ କରାଯାଇଛି। କମ୍ପାନୀ ପରିପାର୍ଶ୍ୱରେ ଥିବା ବିଭିନ୍ନ ଗାଁ ଓ ଆଦିବାସୀ ଲୋକଙ୍କ ସ୍ୱାସ୍ଥ୍ୟସେବାକୁ ସୁଦୃଢ଼ କରିବା ଲାଗି ଆଜିଠାରୁ ସମୂହ ଟିକା ପ୍ରଦାନ କରାଯାଇଛି। ପ୍ରଥମ ଦିନରେ ଆଜି 250 ପୁରୁଷ ଓ ମହିଳା କମ୍ପାନୀ ପରିସରରେ ମାଗଣା ଟିକା ନେଇଛନ୍ତି। କମ୍ପାନୀ ମୁଖ୍ୟ ରାମ ଅବତାର ଶର୍ମା ଏହି ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। କମ୍ପାନୀ ପରିସରରେ ଥିବା ସଞ୍ଜୀବନୀ ହେଲ୍ଥ ସେଣ୍ଟରରେ ଆୟୋଜିତ ଏହି ଟିକାକରଣ କାର୍ଯ୍ୟକ୍ରମକୁ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରଭାଇଜର ବିଜୟ ସାହୁଙ୍କ ନେତୃତ୍ୱରେ ସହଯୋଗୀମାନେ ଟିକା ଦାନ କରିଥିଲେ। କମ୍ପାନୀ ପକ୍ଷରୁ ମାନବ ସମ୍ବଳ ଅଧିକାରୀ ସମୀର ରାଉତ, ଲୋକସମ୍ପର୍କ ଅଧିକାରୀ କୃଷ୍ଣଚନ୍ଦ୍ର ସେଠୀ, ସୁଭାଶିଷ ଦାସ, ଅଭିରାମ ମହାନ୍ତି, ସୁବେଶ ରାଉତ, ଜଗଜିତ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆଜି ଢେଙ୍କାନାଳ ଜିଲ୍ଲାର ସଦାଶିବପୁରଠାରେ କମନ୍ ୟୁଜର ଫାସିଲିଟିର ଭୂମି ପୂଜନ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ଭିଡିଓ ମାଧ୍ୟମରେ ବାର୍ତ୍ତା ଦେଇଥିଲେ। କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି, ସ୍ଥାନୀୟ ବିଧାୟିକା ସୀମାରାଣୀ ନାୟକ, ସାଂସଦ ମହେଶ ସାହୁ, ହିନ୍ଦୋଳ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହନ୍ତ ଏବଂ ଓଡ଼ାପଡ଼ା ଅଧ୍ୟକ୍ଷ ସସ୍ମିତା ମହାନ୍ତି ଉପସ୍ଥିତ ରହିଥିଲେ। ସଦାଶିବପୁରଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ କଳ୍ପନାରେ 42,000 କିଲୋ ଲିଟର ଷ୍ଟୋରେଜ୍ କ୍ଷମତା ବିଶିଷ୍ଟ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ତୈଳ ଡିପୋ ନିର୍ମାଣ କରାଯିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 50 ଏକର ଜମିରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପରେ 395 କୋଟି ପୁଞ୍ଜିନିବେଶ କରିବ ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍। 2023 ଅଗଷ୍ଟ ଶେଷ ଆଡ଼କୁ ପ୍ରକଳ୍ପର କାମ ଶେଷ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି ସୁବିଧା ଦ୍ୱାରା ପାରାଦୀପ ଟର୍ମିନାଲରୁ ପେଟ୍ରୋଲିୟମ ସାମଗ୍ରୀ ବାରମ୍ବାର ପରିବହନ କରିବାକୁ ପଡ଼ିବ ନାହିଁ।
କମନ୍ ୟୁଜର ଫ୍ୟାସିଲିଟିରୁ ସିଧାସଳଖ ପେଟ୍ରୋଲିୟମ ଉତ୍ପାଦ ପରିବହନ ହେବା ଦ୍ୱାରା ପରିବହନ ଖର୍ଚ୍ଚ ହ୍ରାସ ହେବ। ଅନୁଗୁଳ, କେନ୍ଦୁଝର, ଦେବଗଡ଼ ଏବଂ ଢେଙ୍କାନାଳ ଜିଲ୍ଲା ଏହି ପ୍ରକଳ୍ପ ଦ୍ୱାରା ବିଶେଷ ଉପକୃତ ହେବେ। ରାସ୍ତା ଅବସ୍ଥା ଶୋଚନୀୟ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ଗ୍ରାମ ପଞ୍ଚାୟତ ଅଧୀନ କାଜିପୁର ଗ୍ରାମର 6 ନମ୍ବର ୱାର୍ଡ ରାସ୍ତା ଅବସ୍ଥା ଶୋଚନୀୟ। ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମଧ୍ୟ ନା ଭାଙ୍ଗୁଛି ନିଦ ସ୍ଥାନୀୟ ସରପଞ୍ଚଙ୍କର, ନା ଡେରାବିଶ ବ୍ଲକ ଅଧିକାରୀଙ୍କ। ସତେ ଯେମିତି ନିଘୋଡ଼ ନିଦରେ ଶୋଇଛନ୍ତି ସ୍ଥାନୀୟ ପ୍ରଶାସନ। ଫୋକସ୍ ଫାଷ୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।